ଭଏସ ଅଫ ମିଡ଼ିଆ ର ସୁନ୍ଦରଗଡ଼ ଜିଲ୍ଲା କମିଟି ଗଠନ। ରାଇରଙ୍ଗପୁର ବିଜୁ ପଟ୍ଟନାୟକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଗ୍ରାମାଞ୍ଚଳ ସାମ୍ବାଦିକ ୟୁନିୟନର ସଭାପତି ପଙ୍କଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କରିଥିଲେ। ରାଜ୍ୟ ଭଏସ ଅଫ ମିଡ଼ିଆର ସଭାପତି ପ୍ରଭାତ କୁମାର ମିଶ୍ର, ଉପସଭାପତି ଆଶୁତୋଷ ରଥ, ବୌଦ୍ଧ ଜିଲ୍ଲା ସଭାପତି ବିଜୟ କୁମାର ଆଚାର୍ଯ୍ୟ, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ କୁମାର ପରିଡ଼ା ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପକ୍ଷରୁ ସମ୍ମାନନୀୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ଭଏସ ଅଫ ମିଡ଼ିଆ ଦେଶର ବିଭିନ୍ନ ରାଜ୍ୟର ସାମ୍ବାଦିକଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 5 ଲକ୍ଷ ଟଙ୍କା ଜୀବନକାଳୀନ ବୀମା ପ୍ରଦାନ କରିବା ସହ ବାସହୀନ ସାମ୍ବାଦିକଙ୍କ ପାଇଁ ବାସଗୃହ, ସେମାନଙ୍କର ସନ୍ତାନଙ୍କ ପାଇଁ ଦଶମ ପର୍ଯ୍ୟନ୍ତ ଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରିବ ଏବଂ ବିଭିନ୍ନ ରାଜ୍ୟରେ ସାମ୍ବାଦିକଙ୍କ ସହ ଆଲୋଚନା ଜାରି ରହିଛି। ସାମ୍ବାଦିକଙ୍କ ଏକତା ଜରୁରୀ ଉପରେ ମତବ୍ୟକ୍ତ କରିଥିଲେ। ରାଜ୍ୟରେ ସଂଗଠନ ମଜବୁତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ଭାବେ ପଙ୍କଜ କୁମାର ସାହୁ, କାର୍ଯ୍ୟକାରୀ ସଭାପତି କାହ୍ନୁଚରଣ ସାହୁ, ଉପସଭାପତି ପପୁ ପ୍ରସାଦ ସିଂ, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ରାଜେଶ କୁମାର ଡାହିମା, ସନ୍ତୋଷ କୁମାର ସାହୁ, କୋଷାଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରିଣୀ ସଭ୍ୟ ଭାବେ ରମେଶ ଚନ୍ଦ ଭାବେ ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରିଣୀ ସଭ୍ୟ ଭାବେ ରମେଶ ଚନ୍ଦ୍ର ବେହେରା, ବିଶ୍ୱଜିତ ଶତପଥୀ, ମନୋଜ କୁମାର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।